ପ୍ରଶାସନ ଶୁଣିଲାନି, କିନ୍ତୁ ଲୋକେ ନିଜେ ଆଗେଇ ଆସିଲେ ଆଉ ଉଦାହରଣ ସୃଷ୍ଟି କଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଚରାଙ୍ଗୁଲ ପଞ୍ଚାୟତର ଲେଞ୍ଜିଗୁଡ଼ା ଗାଁରେ। କେରାନ ନଦୀ ପାଇଁ ପଞ୍ଚାୟତର ଲେଞ୍ଜିଗୁଡ଼ା, ଖାଲପାଡ଼ି, ମାଥିଲିଗୁଡ଼ା ଭଳି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିଲା। କୌଣସି ଜରୁରୀ କାମ ପଡ଼ିଲେ ଲୋକେ ଯିବା ଆସିବା କରିବାରେ ବେଶ ହଇରାଣ ହେଉଥିଲେ। ଡଙ୍ଗାରେ ବିପଜ୍ଜନକ ଭାବରେ ନଦୀ ପାର ହୋଇ ଦାମନଯୋଡ଼ି କିମ୍ବା ସେମିଳିଗୁଡ଼ା ଆସୁଥିଲେ। ବ୍ରିଜ୍ ନଥିବାରୁ ଏହାକୁ ତିଆରି କରିବା ଲାଗି ବାରମ୍ବାର ଲୋକେ ଦାବି କରି ଆସୁଥିଲେ, କିନ୍ତୁ ପ୍ରଶାସନ ଶୁଣିନଥିଲା। ଫଳରେ ଲୋକେ ଚାନ୍ଦା କରି ତିଆରି କରିଛନ୍ତି ବାଉଁଶର ପୋଲ। ଯୁବକଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଶ୍ରମଦାନ କରିଛନ୍ତି। ଲୋକେ କହିଛନ୍ତି, ପୋଲ କରିବା ଲାଗି ସେମାନେ ଦାବି କରିଥିଲେ ବି ପ୍ରଶାସନ ଶୁଣିନଥିବାରୁ ବାଧ୍ୟ ହୋଇ ନିଜ ଦ୍ୱାରା ଏକ ବାଉଁଶ ପୋଲ ତିଆରି କରି ସେମାନେ ଯାଆସ କରୁଛନ୍ତି।
ଏ ରାସ୍ତା ଉପରେ 8 ଖଣ୍ଡ ଗାଁ ଲୋକ ମାନେ ନିର୍ଭର କରନ୍ତି ଯିବା ଆସିବାରେ। କୌଣସି ସୁବିଧା ନାହିଁ। ମଝିରେ କୋଲାବ ନଦୀ ଶାଖାଟା ଅଛି। ବର୍ଷା ଦିନରେ ତ ପୁରା ଭର୍ତ୍ତି ହେଇଯାଉଛି, ଆଉ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି। ହେଲେ ପିଲାମାନେ ବି ପାଠ ସାଠ ସ୍କୁଲ ଯିବା ଆସିବା କରିପାରୁନାହାନ୍ତି।
ଏବେ ଗାଁ ଲୋକ କଲେ ଯେ ଏ ବ୍ରିଜ ଟିକେ ବନାଇଲେ, ଯିବା ଆସିବା କରିବା ପାଇଁ ଅସୁବିଧା ହଉଥିଲା, ସେଥିପାଇଁ ବନାଇଲେ। ଆଉ ସ୍କୁଲ ଯିବାକୁ ଅସୁବିଧା ହଉଛି, ଆଉ ସେପଟେ ବୁଲିକିନା ବୋଲେ ତ ବହୁତ ଦୂର, ଆଉ ଲେଟ୍ ହେଇଯାଉଥିଲା।
ପୁଣି ଆମ ଏ ନଦୀ ବ୍ରିଜ ପାଇଁ, ଆମ ଅସୁବିଧା ପାଇଁ ସରକାରକୁ ବହୁତ ଥର ଲିଖିତ ଭାବରେ ଆମେ ମୁହଁରେ ବି କହିକିରି ଜଣାଇଲୁ। କୁ ସରକାର କି କୁ ଆମ ନାଲକୋ କୁ ଏଚଏଲ୍ ସମସ୍ତଙ୍କୁ ଜଣାଇଲୁ, କିଏ ବି ଆଜି ଯାଇ କିଏ ଆକ୍ସନ ନେଇନାହାନ୍ତି ବ୍ରିଜ ପାଇଁ।
ଯଦି ଗଭର୍ଣ୍ଣମେଣ୍ଟ ଯଦି ଦେବେନି ବୋଲେ, କିଛି ଆକ୍ସନ୍ ଯଦି କରିବେନି ବୋଲେ, ଆମେ ସବୁ ଗୋଟେ ଯୁବ ପିଲା ଅଛୁ, ଏକଜୁଟ ହେଇକିନା ଅଛୁ, ସେ ହଁ ତାରେ ବ୍ରିଜ୍ କରିବୁ ବୋଲି ଭାବୁ। ଯଦି ସେଥିରେ ଯଦି ସମ୍ଭବ ହେଇପାରିଲାନି, ଯଦି ପଇସା ଯଦି କରିପାରିଲୁନି ବୋଲେ, କିଛି ପଇସାଟା ଗୋଟେ ମନ୍ଦିରରେ ଦାନ କରିବୁ ବୋଲେ ଆମେ ଗୋଟେ କଥା ଏକଜୁଟ ହେଇଛୁ ସାର୍।